ଦୁର୍ନୀତିଗ୍ରସ୍ତ ଏବେ ଜେଲରେ, ସ୍ଥିତି ଏପରି ଯେ ତାଙ୍କୁ ଜାମିନ ମିଳୁନି। ୟୁପି ମରେଠ ରାଲିରେ ଏପରି କହି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନରେ ଦୁଇଟି ପକ୍ଷ, ଗୋଟିଏ ପକ୍ଷ ଦୁର୍ନୀତିଗ୍ରସ୍ତଙ୍କୁ ବଞ୍ଚାଇବାକୁ ଯାଇ ଏକାଠି ହୋଇଛନ୍ତି, ସେଥିପାଇଁ ବିରୋଧୀ ଦଳର ନେତା ଏବେ ଜେଲରେ।
आज भारत में तेजी से
ସୁପ୍ରିମକୋର୍ଟରୁ ଏ ନେତାଙ୍କୁ ଜାମିନ ମିଳୁନି।
आधुनिक इंफ्रास्ट्रक्चर बन रहा है, गठबंधन भी बना लिया है।
ଅନ୍ୟପକ୍ଷ ବିଜେପି ସରକାର, ଯିଏକି ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
इनको लगता है मेरा भारत मेरा परिवार है।
ସେହିପରି ତାଙ୍କ ଦଳ ନିର୍ବାଚନରେ ବିଜୟୀ ହେବ। ଆଗାମୀ 5 ବର୍ଷ ପାଇଁ ରୋଡ ମ୍ୟାପ୍ ତିଆରି ହୋଇଛି। ସରକାର ଗଢ଼ିବାର 100 ଦିନ ମଧ୍ୟରେ କେଉଁ କେଉଁ ବଡ଼ ନିଷ୍ପତ୍ତି ନିଆଯିବ ତା ଉପରେ ବିଚାର ବିମର୍ଶ ଚାଲିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
धरती से भ्रष्टाचारियों को साफ साफ कह रहा हूं, आज भारत की साख दुनिया भर बनने के बाद पहले 100 दिनों में हमें, और इसलिए हर गरीब का दुख। आज भारत में तेजी से आधुनिक इंफ्रास्ट्रक्चर बन रहा है, इंडी गठबंधन भी बना लिया है। इनको लगता है मेरा भारत मेरा परिवार है।